ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ଼ 2021 ବାବଦରେ ଆମେ ଚର୍ଚ୍ଚା କରିବା ଏବଂ ଚର୍ଚ୍ଚାର ନିଷ୍କର୍ଷକୁ ଅନ୍ତତଃ ପକ୍ଷେ ଆପଣମାନେ ଉପଲବ୍ଧି କରିବେ ଯେ ପ୍ରକୃତରେ ଭାରତବର୍ଷର ରାଜନୈତିକ ସ୍ଥିତି ସମ୍ପର୍କରେ, ଅର୍ଥନୈତିକ ସ୍ଥିତି ସମ୍ପର୍କରେ, ସାମାଜିକ ସ୍ଥିତି ସମ୍ପର୍କରେ ଏ ରିପୋର୍ଟ କ'ଣ ଦର୍ଶାଉଛି। ବିଶେଷ କରିକି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ଅଣ ବିଜେପି ଶାସିତ ରାଜ୍ୟ ଭିତରେ ପ୍ରଭେଦ ଏ ରିପୋର୍ଟରୁ ଆପଣମାନେ ପାଇଯିବେ। ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ଼ 2021 ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ପ୍ରଥମ ତିନୋଟି ସ୍ଥାନରେ କୌଣସି ବିଜେପି ଶାସିତ ରାଜ୍ୟ ନାହାନ୍ତି। ପ୍ରଥମ ତିନୋଟି ସ୍ଥାନ ଯଦି ଆପଣ ଜାଣିବାକୁ ଚାହିଁବେ, ପ୍ରଥମ ତିନୋଟି ସ୍ଥାନ ଯେଉଁମାନେ ଅକ୍ତିଆର କରିଛନ୍ତି, ପ୍ରଥମେ ଆନ୍ଧ୍ର ରହିଛି, ଦ୍ୱିତୀୟରେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ରହିଛି, ତୃତୀୟରେ ଓଡ଼ିଶା ରହିଛି। ଏବଂ 2020ରେ ଏହି ସ୍ଥାନରେ ଆନ୍ଧ୍ର ଥିଲା, ସେ ତା ସ୍ଥାନ ବଜାୟ ରଖିଛି। 2020ରେ ୱେଷ୍ଟବେଙ୍ଗଲ 3 ନମ୍ବର ସ୍ଥାନରେ ଥିଲା, ସେ 2 ନମ୍ବରକୁ ଉନ୍ନୀତ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶା 8 ନମ୍ବର ସ୍ଥାନ 2020ରେ ଥିବାବେଳେ 2021ରେ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି। କାରଣ ଆପଣ ଜାଣନ୍ତି ଯେ ଗତ ପାଖାପାଖି 1.5ରୁ 2 ବର୍ଷ ଧରିକି କୋଭିଡ଼ର ତାଣ୍ଡବ ଏବଂ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି କୋଭିଡ଼ ଏବଂ ଏ ମହାମାରୀ ଏପର୍ଯ୍ୟନ୍ତ ମଧ୍ୟ ଯାଇନାହିଁ। ତାରି ଭିତରେ ଗୋଟିଏ ମୂଲ୍ୟାଙ୍କନ କରାଯାଇଛି ଏହି ରାଜ୍ୟଗୁଡ଼ିକର ଏବଂ ଯେଉଁ ରିପୋର୍ଟଟି ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ଼ ହିସାବରେ ସାମ୍ନାକୁ ଆସିଛି, ତାହା ଦର୍ଶାଉଛି ଯେ ବିଜେପି ଶାସିତ ରାଜ୍ୟଗୁଡ଼ିକ ପଛରେ ପଡ଼ିଯାଇଛନ୍ତି ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଯଦି ଦେଖାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1, 2, 3 ଭିତରେ ଯଦି ଆପଣ ଦେଖିବେ ଯେ ପ୍ରଥମ ଥର କ୍ଷମତାକୁ ଆସିଛି YSR Congress ଆନ୍ଧ୍ରରେ, ମମତା ମଧ୍ୟ ଏବେ ତାଙ୍କର ସରିଥିବା ନିର୍ବାଚନରେ ବିଜୟ ଲାଭ କରିଛନ୍ତି। କିନ୍ତୁ ସର୍ବାଧିକ ସମୟ ଏଇ ଯେଉଁ ରାଜ୍ୟଗୁଡ଼ିକୁ ଯଦି ଆପଣ ଦେଖିବେ ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କାର୍ଡ଼ରେ ଯେ ସର୍ବାଧିକ ସମୟ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ଓଡ଼ିଶା ସରକାର କ୍ରମାଗତ ଭାବେ ଲୋକପ୍ରିୟତା ବଢ଼େଇ ଚାଲିଛି ଗଭର୍ଣ୍ଣାନ୍ସ କ୍ଷେତ୍ରରେ। ପପୁଲାରିଟି କଥା, ଲୋକପ୍ରିୟତା କଥା କୁହନ୍ତୁ ବା କାର୍ଯ୍ୟଦକ୍ଷତା କଥା କୁହନ୍ତୁ, ଏ ଦୁଇଟି କ୍ଷେତ୍ରରେ ଏତେ ଲମ୍ବା ସମୟ ଧରିକି ରହିଥିବା ଗୋଟିଏ ସରକାର ଏବଂ ଗୋଟିଏ ରାଜନୈତିକ ଦଳର ପରଫର୍ମାନ୍ସ ଅନ୍ତତଃ ପକ୍ଷେ ଆଲୋଚନା ସାପେକ୍ଷ। ଏବଂ ତିନି ଭାଗରେ ଏ ରିପୋର୍ଟକୁ ବିଭକ୍ତ କରାଯାଇଛି। ଯେଉଁ ରାଜ୍ୟଗୁଡ଼ିକୁ ଏଥିରେ ସାମିଲ କରାଯାଇଛି, ଷ୍ଟାର ଷ୍ଟେଟ୍ସ ରହିଛି, ପରଫର୍ମର୍ସ ରହିଛି, କ୍ୟାଚିଂ ଅପ୍ ଷ୍ଟେଟ୍ସ ରହିଛି। ଏବଂ ଷ୍ଟାର ଷ୍ଟେଟ୍ସ ଭିତରେ ଆପଣ ଯଦି ଦେଖିବେ, ପ୍ରଥମ ତିନୋଟି ସ୍ଥାନ ଅକ୍ତିଆର କରିଛନ୍ତି ଅଣ ବିଜେପି ଶାସିତ ରାଜ୍ୟ ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା। ଅର୍ଥାତ୍ ବିଜେପି ଶାସିତ ରାଜ୍ୟର ପରଫର୍ମାନ୍ସ ଯଦି ଆପଣ ଦେଖିବେ, ତାହେଲେ ଷ୍ଟାର ଷ୍ଟେଟ୍ସ ଭିତରେ ଆଖି ଦୃଶିଆ ନୁହେଁ। ତେଣୁ ଆପଣ ଭାବନ୍ତୁ, ବିଜେପି ଶାସିତ ରାଜ୍ୟର ସ୍ଥିତି ଏଥିରୁ ଅନୁମାନ କରାଯାଇପାରେ। ସେକ୍ଟର ୱାଇଜ୍ ଯଦି ଆପଣ ଦେଖିବେ, ଫାଇନାନ୍ସ ରେଭିନ୍ୟୁରେ ଓଡ଼ିଶା ତୃତୀୟ ସ୍ଥାନ ଲାଭ କରିଛି ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ମଧ୍ୟ ଓଡ଼ିଶା ଚତୁର୍ଥ ସ୍ଥାନ ଲାଭ କରିଛି। ସବୁଠୁ ବଡ଼ ଉପଲବ୍ଧି ଓଡ଼ିଶାର ଯଦି ଆପଣ ଦେଖିବେ ଯେ ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ କ୍ଷେତ୍ରରେ ଭାରତବର୍ଷର ସବୁ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ତେଣୁ ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ ସବୁଠୁ ଆଗରେ ଓଡ଼ିଶା। ଇଏ ହେଉଛି ସବୁଠୁ ବଡ଼ ଉପଲବ୍ଧି ଜାତୀୟ ସ୍ତରରେ ଅନ୍ତତଃ ପକ୍ଷେ ଓଡ଼ିଶା ପାଇଁ କିଛି ନ ହେଇପାରେ। ଏବଂ କୃଷି ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଯଦି ଦେଖିବେ, ଓଡ଼ିଶା ଭଳି ରାଜ୍ୟ ମଧ୍ୟ 2 ନମ୍ବର ସ୍ଥାନ ଅକ୍ତିଆର କରିଛି। ଏବଂ ପାନୀୟ ଜଳ ଏବଂ ଜଳସେଚନ ଯଦି ଦେଖିବେ, ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି, ସମସ୍ତ ରାଜ୍ୟକୁ ପଛରେ ପକାଇ ଦେଇଛି, ଅର୍ଥାତ୍ 1 ନମ୍ବର ସ୍ଥାନରେ ଓଡ଼ିଶା ରହିଛି। ତେଣୁ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ, ବିଶେଷ କରିକି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକରେ କୃଷି କୁହନ୍ତୁ, ଜଳସେଚନ, ପାନୀୟ ଜଳ କଥା ବିଚାରକୁ ନିଆଯାଇପାରେ, ଫାଇନାନ୍ସ ଏବଂ ରେଭିନ୍ୟୁ ଜେନେରେସନ୍ କଥା ମଧ୍ୟ ଦେଖାଯାଇପାରେ, ଏଥିରେ ଓଡ଼ିଶା ଯଥେଷ୍ଟ ଆଗରେ ରହିଛି ଏବଂ ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ସେହିଭଳି ହେଲ୍ଥରେ ଆପଣ ଦେଖିବେ କେରଳ ଆଗରେ ରହିଛି, ଏ ବି ଅଣ ବିଜେପି ଶାସିତ ରାଜ୍ୟ। ରୁରାଲ ଡେଭଲପମେଣ୍ଟରେ ଆପଣ ଦେଖିବେ ଆନ୍ଧ୍ର, ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ ଏଠି ମଧ୍ୟ ଶୀର୍ଷ ସ୍ଥାନ ଦଖଲ କରିପାରିନାହାନ୍ତି ବିଜେପି ଶାସିତ ରାଜ୍ୟମାନେ। ପୋଲିସ ଏବଂ ସେଫ୍ଟିରେ ମଧ୍ୟ ଦେଖିବେ ଆନ୍ଧ୍ର ଏବଂ ତେଲେଙ୍ଗାନା ଭଳି ଅଣ ବିଜେପି ଶାସିତ ରାଜ୍ୟ ଆଗରେ ଅଛନ୍ତି, ଏଠି ବି ପୋଲିସ ଆଉ ସେଫ୍ଟି ଦୃଷ୍ଟିରୁ ଦେଖିଲେ ବିଜେପି ଶାସିତ ରାଜ୍ୟର ପରଫର୍ମାନ୍ସ ଭଲ ନୁହେଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଦେଖିବେ, ଏଠି ବି ଆନ୍ଧ୍ରପ୍ରଦେଶ ଆଗରେ ରହିଛି, ଅର୍ଥାତ୍ ଏଠି ବି ଅଣ ବିଜେପି ଶାସିତ ରାଜ୍ୟ ଆଗରେ ରହିଛି। ଜିଓଲୋଜି ମାଇନିଂରେ ମଧ୍ୟ ଓଡ଼ିଶା ଦ୍ୱିତୀୟ ସ୍ଥାନ ଲାଭ କରିଛି। Ease of doing ବିଜନେସ୍ରେ ୱେଷ୍ଟବେଙ୍ଗଲ 1 ଏବଂ 4 ହେଉଛି ଓଡ଼ିଶା, କିନ୍ତୁ ଏଠି ମଧ୍ୟ ବିଜେପି ଶାସିତ ରାଜ୍ୟର ପରଫର୍ମାନ୍ସ ଭଲ ନୁହେଁ। ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ କ୍ଷେତ୍ରରେ ତ ଓଡ଼ିଶା ଆଗରେ ରହିଛି, ତା ସହିତ ମହାରାଷ୍ଟ୍ର, ତେଲେଙ୍ଗାନା ରହିଛନ୍ତି, କିନ୍ତୁ ବିଜେପି ଶାସିତ ରାଜ୍ୟର ସ୍ଥାନ ବହୁତ ତଳେ। ମ୍ୟୁନିସିପାଲ ଗଭର୍ଣ୍ଣାନ୍ସରେ ମଧ୍ୟ ମହାରାଷ୍ଟ୍ର ଆଗରେ ରହିଛି, ସେଠି ମଧ୍ୟ ବିଜେପି ଶାସିତ ରାଜ୍ୟର ସ୍ଥାନ ବହୁତ ପଛରେ ରହିଛି। ଏଗ୍ରିକଲଚର କ୍ଷେତ୍ରରେ ଆପଣ ଜାଣିଲେ ଯେ ଆନ୍ଧ୍ର 1 ଏବଂ ଓଡ଼ିଶା 2 ନମ୍ବର ଏବଂ ୱେଷ୍ଟବେଙ୍ଗଲ 3 ନମ୍ବର ଅଛି। ବିଜେପି ଶାସିତ ରାଜ୍ୟ ବହୁ ପଛରେ ରହିଛନ୍ତି ଏଗ୍ରିକଲଚରରେ ଦେଖିବେ। ଏବଂ ବିଶେଷ କରିକି ପାନୀୟ ଜଳ ଏବଂ ଜଳ ଯୋଗାଣ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ଟ୍ରାନ୍ସପୋର୍ଟ କ୍ଷେତ୍ରରେ ମଧ୍ୟ ୱେଷ୍ଟବେଙ୍ଗଲ ପ୍ରଥମ, ମହାରାଷ୍ଟ୍ର ଦ୍ୱିତୀୟ, ଆନ୍ଧ୍ରପ୍ରଦେଶ ତୃତୀୟ। ଏଠି ମଧ୍ୟ ବିଜେପି ଶାସିତ ରାଜ୍ୟର ପରଫର୍ମାନ୍ସ ଭଲ ନାହିଁ। କେବଳ ଇ ଗଭର୍ଣ୍ଣାନ୍ସରେ ଗୁଜୁରାଟ ବିଜେପି ଶାସିତ ରାଜ୍ୟ ହିସାବରେ ପ୍ରଥମ ସ୍ଥାନ ଦଖଲ କରିଛି। ୟାକୁ ଛାଡ଼ିଦେଲା ପରେ ସର୍ବମୋଟ ଭାବରେ ଯଦି ଆପଣ ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟରେ ଯାହା ରହିଛି ତାକୁ ଯଦି ଆନାଲିସିସ୍ କରିବେ, ତାହେଲେ ବିଜେପି ଶାସିତ ରାଜ୍ୟ ଏବଂ ଅଣ ବିଜେପି ଶାସିତ ରାଜ୍ୟ ଭିତରେ ପ୍ରଭେଦ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ପ୍ରଶାସନିକ ଦକ୍ଷତା, ପ୍ରଶାସନିକ କ୍ଷମତା ଏବଂ ସରକାରଙ୍କର କାର୍ଯ୍ୟଦକ୍ଷତା ଏବଂ ଲୋକପ୍ରିୟତା, ଏ ଚାରୋଟି ଦିଗକୁ ଯଦି ଆପଣ ବିଚାର କରୁଛନ୍ତି, ତାହେଲେ ଏ ନିଷ୍କର୍ଷରେ ନିଶ୍ଚିତ ଭାବରେ ପହଞ୍ଚିବେ ଯେ ସ୍କଚ୍ ଗଭର୍ଣ୍ଣାନ୍ସ ରିପୋର୍ଟ କଥା ଦର୍ଶାଉଛି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକର ସ୍ଥିତି ଭଲ ଅଛି ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସ୍ଥିରତା ବଜାୟ ରଖିଛନ୍ତି। ଏବଂ ଓଡ଼ିଶା ଭଳି ଗୋଟିଏ ରାଜ୍ୟ, ବଡ଼ ରାଜ୍ୟ ୱେଷ୍ଟବେଙ୍ଗଲ ତାଠାରୁ, ଆନ୍ଧ୍ର ତାଠାରୁ, କିନ୍ତୁ ଏ ତୁଳନା ଯଦି କରିବେ 1, 2, 3 ଭିତରେ ଏବଂ ଲମ୍ବା ସମୟ ଧରିକି ଶାସନ କ୍ଷମତାରେ ଥିବା ଗୋଟିଏ ରାଜନୈତିକ ଦଳର ମୁଖ୍ୟ ହିସାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାରର ପରଫର୍ମାନ୍ସ ଗୋଟିଏ ବର୍ଷରେ ଆପଣ ଭାବନ୍ତୁ 8 ନମ୍ବର ସ୍ଥାନରୁ ଉଠିକି 3ରେ ପହଞ୍ଚିବା କିଛି କମ୍ କଥା ନୁହେଁ ଏବଂ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।